ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲମଲୋଇ ଗ୍ରାମର ମୁଖ୍ୟ ରାସ୍ତାରେ ନବୀନ ଲାକ୍ରା ନାମକ ଜଣେ ବ୍ୟକ୍ତିଙ୍କ ଫେବ୍ରିକେସନ ୱାର୍କସପ୍ ରହିଛି। ଏହା ପଛପଟେ ଥିବା ବାସଗୃହରେ ତାଙ୍କ ପରିବାର ରୁହନ୍ତି। ଚଳିତ ବର୍ଷ ଅଗଷ୍ଟ ମାସ 23 ତାରିଖ ଦିନ ନବୀନ ଘରେ ଅନୁପସ୍ଥିତ ଥିବାବେଳେ ରାତି 9ଟା ସମୟରେ ଦୁଇଟି ବାଇକ୍ ଯୋଗେ ଚାରିଜଣ ଡକାୟତ ଘରେ ପହଞ୍ଚିଥିଲେ। ତାଙ୍କ ମଧ୍ୟରୁ ଦୁଇ ଜଣ ଡକାୟତ ନବୀନଙ୍କର ପରିବାର ଲୋକଙ୍କୁ ଏକ ଦେଶୀ ପିସ୍ତଲ ଏବଂ ଖଣ୍ଡା ଦେଖାଇବା ସହିତ ଭୟଭୀତ କରି ଆଲମାରି ଭାଙ୍ଗି ପ୍ରାୟ 30,000 ଟଙ୍କା ସୁନା ଗହଣା ସହ ଦୁଇଟି ମୋବାଇଲ ଫୋନ ଏବଂ ନଗଦ 8,000 ଟଙ୍କା ଲୁଟି ନେଇ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏନେଇ ନବୀନଙ୍କ ସ୍ତ୍ରୀ ସୁଶୀଳା ଲାକ୍ରା ରାଜଗାଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଥିଲେ। ଘଟଣାକୁ ପ୍ରାୟ 4 ମାସ ବିତି ଯାଇଥିବା ବେଳେ ଆଜି ରାଜଗାଙ୍ଗପୁର ପୋଲିସକୁ ସଫଳତା ହାତ ଲାଗିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ଥାନା ଅଧିକାରୀ ବିବସ୍ତ ପ୍ରଧାନଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ କୁତ୍ରା ଅଞ୍ଚଳରେ ଚଢ଼ାଉ କରି ଉକ୍ତ ଲୁଟ୍ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଲୁଟ୍ ସାମଗ୍ରୀ କିଣିଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଘଟଣାରେ ବ୍ୟବହୃତ ଦେଶୀ ବନ୍ଧୁକ, ଏକ ଆପାଚି ବାଇକ୍ ଏବଂ ଲୁଟ୍ ହେଉଥିବା ସାମଗ୍ରୀକୁ ପୋଲିସ ଜବତ କରିଛି। ଘଟଣାରେ ସାମିଲ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ପ୍ରେସ୍ ବାର୍ତ୍ତା ଜରିଆରେ ସୂଚନା ଦେଇଛନ୍ତି।
ଅଗଷ୍ଟ ମାସରେ ରାଜଗାଙ୍ଗପୁରର ଲାମଲୋଇ ଏରିଆରୁ ସୁଶୀଳା ଲାକ୍ରାଙ୍କ ଘରୁ ଗନ୍ ପଏଣ୍ଟରେ ରବରି ହେଇଥିଲା। ଆଉ ସେ on the basis of that Rajgangpur PS case number 360 under section 457, 394 IPC and 25, 27 Arms Act କେସ୍ଟା ରେଜିଷ୍ଟର ହେଇଥିଲା। ଆମେ 3 ମାସ ହେଲା ସେଇ କେସ୍କୁ ଡିଟେକ୍ଟ କରିବାକୁ ଚେଷ୍ଟା କରୁଥିଲୁ and successfully we have detected the case. ଏଇଥିରେ ଆମର ଦୁଇ ଜଣକୁ ଆରେଷ୍ଟ କରିଛୁ, ଜଣେ ରିସିଭରକୁ ବି ଆରେଷ୍ଟ କରିଛୁ। ଆଉ ଏଥିରେ ଯାହା ଯାହା ଚୋରି ହେଇଥିଲା ସବୁ ଜିନିଷ, ସବୁ ଆର୍ଟିକିଲ୍ ଆମେ ସିଜ୍ କରିଛୁ, ରିକଭର କରିଛୁ। ପ୍ଲସ୍ ଯେଉଁ weapon of offence and mode of conveyance ଯେଉଁ ଗାଡ଼ିଟା ଥିଲା, ସେଇଟାକୁ ବି ଆମେ ସିଜ୍ କରିଛୁ। ଏଥିରେ ଗୋଟେ ଆମେ one pair of gold earring seize କରିଛୁ, one gold finger ring, one gold locket, one gold ପାନପତ୍ରୀ, ଦୁଇଟା ସିଲଭର ଆଙ୍କଲେଟ୍, ଗୋଟେ ସିଲଭର ଚେନ୍, ଦୁଇଟା ସିଲଭର ବ୍ୟାଙ୍ଗଲ୍ସ, ପାଞ୍ଚଟା ସିଲଭର କଏନ୍ସ, ତିନିଟା ଚୋରି ହୋଇଥିବା ମୋବାଇଲ, ପ୍ଲସ୍ ଏକ୍ୟୁଜ୍ମାନଙ୍କ ଠାରୁ ଗୋଟିଏ କଣ୍ଟ୍ରି ମେଡ୍ ପିସ୍ତଲ ଆଉ ତାଙ୍କର ଗୋଟିଏ TVS Apache motorcycle ବି ସିଜ୍ କରିଛୁ।
ଆଚ୍ଛା, ଏମାନେ କୋଉଠି ଥିଲେ ଆଉ କୋଉ ସମ୍ପୃକ୍ତ ଥିଲେ ନା ଏମାନେ?
ଆଉ ସେଇ ବିଷୟରେ ଆମେ ଏବେ ଭେରିଫାଏ କରୁଛୁ। ଆଜି ଆରେଷ୍ଟ କଲା ପରେ ତାଙ୍କୁ ସେଇଟା ଭେରିଫାଏ ଚାଲିଛି ଏବେ।
ଅନ୍ୟମାନଙ୍କର କୌଣସି ସମ୍ପୃକ୍ତି ଅଛି କି ସାର୍ ଆଉ?
ହଁ, ଆହୁରି ସମ୍ପୃକ୍ତି ଅଛି ଆଉ ସେଇଟା ଆମେ ତୁରନ୍ତ ତାଙ୍କୁ ବି ଆମେ ଇମିଡ଼ିଏଟଲି ବହୁତ ଶୀଘ୍ର ଆରେଷ୍ଟ କରିବୁ।
ଗତ ଏକ ମାସ ଭିତରେ ସାର୍, ରାଜଗାଙ୍ଗପୁରରେ ବହୁତ ଚୋରି ଆଉ ଛିନତାଇର ଘଟଣା ବି ହେଇଛି।
ଯେଉଁମାନେ ବି ଭାବୁଛନ୍ତି କି ଚୋରି କରିକି ସେମାନେ ଧରା ପଡ଼ିବେ ନାହିଁ, let me warn them କି ସେମାନେ ଡେଫିନେଟଲି ଧରା ପଡ଼ିବେ, ଆଜି ନହେଲେ କାଲି। ବହୁତ ସେ ବେଶୀ ଦିନ ରହିପାରିବେନି, ଆମେ ତାଙ୍କୁ ଧରି ନେବୁ।
23 ତାରିଖ ଦିନ ଆମର ୱାର୍କସପ୍ରେ ଯେଉଁଟାକି ନବୀନ ଲାକ୍ରା, ସେଟା ମୋ ଜିଜୁ ଅଟନ୍, ସେଇ ରାତିରେ 9ଟାରେ ଦୁଇ ଜଣ ଆସିକି କବାଟ ଠକ୍ ଠକ୍ କଲେ।
କେତେଟା ବେଳେ? ରାତି 9ଟାରେ?
ରାତି 9ଟାରେ। ଆଉ କହିଲେ କି ନବୀନ ଅଛନ୍ତି କି? ତ ମୁଁ ଶୁଣିକି କହିଲି ହଁ ଅଛନ୍ତି କହିକି ମୁଁ କବାଟ ଖୋଲିକି ଦେଖିଲା ପରେ ସେମାନେ ଭିତରକୁ ପଶିଗଲେ ଆଉ ଆମକୁ ପିସ୍ତଲ ଆଉ ତରୱାଲ ଦେଖେଇକି ସେମାନେ ଆମକୁ ଡରେଇ ଧମକେଇ କହିଲେ ଚୁପଚାପ ରହ। ତ ଆମେ କିଛି କହିଲୁନି କ'ଣ ହେଲା ବୋଲିକି। ସେମାନେ ଆମକୁ ଧମକ ଦେଲେ ଆଉ କହିଲେ କି ଆମକୁ ପଇସା ଦିଅ ବୋଲିକି। ତ ଆମେ ଆମ ପାଖରେ ନାହିଁ ପଇସା କହିକି ସେମାନେ ଜବରଦସ୍ତି କଲେ, ଆମକୁ କହିଲେ କି ଲକର୍ ଚାବି ଦିଅ ବୋଲିକି। ତ ଆମ ପାଖରେ ଚାବି ନାହିଁ କହିକି କହିଲେ। ତ ସେମାନେ ଜବରଦସ୍ତି ଆଣିକି ସାମାନ ଗୁଡ଼ିକ ଆଣିକି ଲକର୍ ସବୁ ଖୋଲିକି ନଗଦ ପଇସା 8,000 ଟଙ୍କା ନେଇଗଲେ। ଆଉ କାନରେ ଥିଲା ଆମର ସୁନାର ହାର କାନ ଆଉ ସେଇ ଚାନ୍ଦିର ଚେନ୍ ଗୁଡ଼ିକ, ପଇସା ଗୁଡ଼ିକ ସବୁ ନେଇଗଲେ।
ପ୍ରାୟ ଯେତିକି ସୁନା ଚେନ୍ ଆଉ ରୂପାର ଅଳଙ୍କାର ନେଇଗଲେ ସେମାନେ ସବୁ, ସେଇଟା କେତେ ଟଙ୍କାର ଆନୁମାନିକ ମୂଲ୍ୟ ହେବ?
ସେଇ 30,000 ଭିତରେ ହିଁ ଥିବ।
ଆଚ୍ଛା, ତ ସେ ନେଇକିରି ଥାନାରେ ଅଭିଯୋଗ କରିଥିଲେ କି?
ହଉ ସାର୍, ଆମେ ସେଇ ରାତିରେ ହିଁ ଯାଇକି ପୋଲିସ ଥାନାରେ କମ୍ପ୍ଲେନ୍ କଲୁ। ତ ସେମାନେ କହିଲେ ହଉ ଠିକ୍ ଅଛି, ଆମକୁ ସକାଳେ ଆସିକି କମ୍ପ୍ଲେନ୍ଟା ଦର୍ଜ କରିବେ କହିକି। ତ ଆମେ ସେଇ ସକାଳେ ଯାଇକି ଆମେ କମ୍ପ୍ଲେନ୍ ଦର୍ଜ କଲୁ। ସେମାନେ କହିଲେ ହଉ ଠିକ୍ ଅଛି, ଆମେ
ଆଉ ଦୁଇଟା ମୋବାଇଲ ଥିଲା ସାର୍।
ଦୁଇଟା ମୋବାଇଲ ବି ନେଇଯାଇଛନ୍ତି?
ଦୁଇଟା ମୋବାଇଲ ନେଇଯାଇଛନ୍ତି ସାର୍।
ତ ବର୍ତ୍ତମାନ 23 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ହେଲାଣି, ପୋଲିସ କିଛି ପଦକ୍ଷେପ ନେଇଛି କି ନାହିଁ ସେ ବିଷୟରେ କିଛି ଆପଣଙ୍କ ପାଖରେ ସୂଚନା ଅଛି କି?
ସେମାନେ କହୁଛନ୍ତି ଧରା ପଡ଼ିଛନ୍ତି କହିକି କହୁଛନ୍ତି। ଆଉ
ଆମ ପାଖରେ ତ ଖବର ଆସୁନି।
ସାର୍, ପୋଲିସ ସାର୍ ଆସୁଛନ୍ତି, ପଚାରୁଛନ୍ତି ଏମିତି ସେମିତି କି ପିଲାମାନଙ୍କୁ ଚିହ୍ନିଛ କି? ଫଟୋ ଦେଖାଉଛନ୍ତି। ଫଟୋ ଦେଖାଉଛନ୍ତି, ଆମେ ତ ଚିହ୍ନିନୁ ତାଙ୍କ ପିଲାମାନଙ୍କୁ, କେଉଁ କେଉଁ ପିଲାମାନେ ସେଇଟା। ପିଲାମାନଙ୍କୁ ଧରିଛନ୍ତି, ସେ ଅଲଗା ପିଲାଙ୍କୁ ଦେଖାଉଛନ୍ତି ଫଟୋ, ଆମେ ତ ଚିହ୍ନିନୁ ସେଇଟା ସାର୍ କହିଲେ। ଠିକ୍ ଅଛି କହିଲେ, ଆରୁ ପଚାରିଲେ ଆଉ ଏବେ ଡରନି, କିଛି ହେବନି କହିକି କହିଲେ।
ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।